ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 October, Monday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ପୂର୍ବ ଭାଦ୍ରପଦ ମୀନରେ ଅଛନ୍ତି 10ଟା 50 ପର୍ଯ୍ୟନ୍ତ। ତାପରେ ଆସିବେ ଉତ୍ତର ଭାଦ୍ରପଦା ମୀନକୁ। ଆଜି ସୋମବାର ଅଛି। ଆପଣ ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। ଘର ଦ୍ୱାରକୁ ଲୁଣ ପାଣିରେ ମଧ୍ୟ ପୋଛନ୍ତୁ। ଆଜି କ୍ଷୀର, ଛେନା, କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ। ମାଆଙ୍କୁ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କୁ ବ୍ୟବହାର ଖରାପ କରନ୍ତୁ ନାହିଁ ଆଉ ସେବା ବି କରନ୍ତୁ। ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ, ଆପଣଙ୍କୁ ଚନ୍ଦ୍ରମାଙ୍କର ପ୍ରତିକାର ମଧ୍ୟ ମିଳିବ। ଘରକୁ ଅଟା କିଣିଲେ ଶୁଭ ହେଇଥାଏ। ସୋମବାର ଆପଣ ଯଦି କିଣିପାରିବେ, କାଚ ଜିନିଷ, ରୂପା ଜିନିଷ, ଏସବୁ ଜିନିଷ ଆଜି କିଣିପାରିବେ। ସୂର୍ଯ୍ୟ ଉଦୟ ସମୟ 5ଟା 42, ସୂର୍ଯ୍ୟାସ୍ତ 5ଟା 20। ଆଜିର ଶୁଭ ସମୟ 5ଟା 45ରୁ 7ଟା 12, ସକାଳ 8ଟା 50ରୁ 11ଟା 8, ସନ୍ଧ୍ୟା 7ଟା 47ରୁ 9ଟା 58। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ସକାଳ 7ଟା 12ରୁ 8ଟା 40, କାଳବେଳା 7ଟା 12ରୁ 8ଟା 40, 12 ବେଳା 2ଟା 25ରୁ 3ଟା 50। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପାରିବେ କେଉଁ ବ୍ୟକ୍ତି ପାଇଁ କି କେଉଁ ମନ୍ଦିର ନିର୍ମାଣ କାର୍ଯ୍ୟରେ ପଇସା। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ଖର୍ଚ୍ଚ ବି ଅଛି, ରେଷ୍ଟଲେସ୍ ଫିଲ୍ କରିବେ। ଆଜି କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯାତ୍ରା ମଧ୍ୟ କରିବେ। କୌଣସି ଦିଗରେ ଆପଣ ଆଜି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି, ସେଥିପାଇଁକି ଜଗିକି ରୁହନ୍ତୁ। ଆପଣ ଆଜି ପାଦର ଭଲ ଭାବରେ କେୟାର ନିଅନ୍ତୁ। ବୃଷ ରାଶି, ଏକ ଫ୍ରେଣ୍ଡ ସହଯୋଗ କରିବେ, କାମ ଭଲରେ ହେଇଯିବ, ମନର କଥା କିଛି ପୂରଣ ହେବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, କ୍ୟାରିୟରକୁ ଯେତେ ସଜାଡ଼ିବେ ସେତେ ଆପଣଙ୍କର ସଜାଡ଼ି ହେଇଯିବ। ଦାୟିତ୍ୱ ନିଅନ୍ତୁ, ଫାଦରଙ୍କ ସହିତ ଭଲ ବ୍ୟବହାର, କଥାବାର୍ତ୍ତା କରନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ଅଫିସ୍ କାମକୁ ବା ନିଜର ଯାହା ବିଜନେସ୍, ଯେଉଁ କାର୍ଯ୍ୟ ବି କରୁଛନ୍ତି, ଆପଣ ସେ କାର୍ଯ୍ୟକୁ ଆଜି ବହୁତ ଭଲ ଭାବରେ କରନ୍ତୁ। ସାମାନ୍ୟତମ କିଛି ବି ଏପଟ ସେପଟ ଠକିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ, ଯାତ୍ରା ଭଲ ରହିବ, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ସିଂହ ରାଶି, ଲିଟିଗେସନରେ ପଶି ଯାଇପାରନ୍ତି। ଆପଣଙ୍କର ହେଲ୍ଥ କେୟାର ନିଅନ୍ତୁ। ଆଜି କିଛି ଚେଞ୍ଜ ହେବାକୁ ଟ୍ରାଏ କରନ୍ତୁ, ନିଜର କିଛି ପରିବର୍ତ୍ତନ କରିବେ, କାମକୁ ହଉ, କାମ କରିବାର ତରିକାକୁ ବି ହଉ। ଆଜି ଇନଲଜ୍କୁ ନେଇକି କିଛି ଡିଷ୍ଟର୍ବ ରହିବେ। ଜଏଣ୍ଟ ପ୍ରପର୍ଟିକୁ ନେଇକି ବି ଆଜି ଡିଷ୍ଟର୍ବ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫରେ କିଛି ଚେଞ୍ଜ ହେବ, ନିଜ କାମ କିଛି ହେବ, ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ, ଯାତ୍ରା ବି କରିବେ, କିଛି ଡିଲ୍ କରିପାରନ୍ତି ଆଜି ଆପଣ। ଆପଣ ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ତୁଳା ରାଶି, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, କିଛି କାମକୁ ନେଇକି ଡିଷ୍ଟର୍ବ ରହିବେ, ଛୋଟ ଛୋଟ କାର୍ଯ୍ୟକୁ କରିବା ପାଇଁକି ବାଧ୍ୟ ହେବେ, ଅନଇଜି ଫିଲ୍ କରିବେ। ହେଲେ ବି ଆପଣ ଆଜି କିଛି ଯୋଗା ଏକ୍ସରସାଇଜ କରିନିଅନ୍ତୁ, ରୁଟିନ୍ ୱାର୍କ ଠିକ୍ ଭାବରେ କରନ୍ତୁ। ଆପଣ ଶୋଇବା ପାଇଁକି ବହୁତ ପସନ୍ଦ କରନ୍ତି। ଶୋଇବା ଏପଟ ସେପଟ ହେଲେ ଆପଣଙ୍କ ହେଲ୍ଥ ପ୍ରୋବ୍ଲେମ୍ ହେବ। ଆଜି ଶୋଇବା ସଫିସିଏଣ୍ଟ ରଖନ୍ତୁ, ନଚେତ ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣ ଆଜି ଓମ୍ ନମ ଶିବାୟ ବହୁତ 108 ଥର ଚାଣ୍ଟିଂ କରନ୍ତୁ। ବିଛା ରାଶି, ମାଇଣ୍ଡ ବହୁତ ଆଜି ସୁନ୍ଦର ସୁନ୍ଦର ଥଟ୍ସ ଆସିବ। ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କ୍ରିଏଟିଭ୍ ଆକ୍ଟିଭିଟିଜ୍ କରିବେ, କିଛି ଶୁଭ କାମର ଶୁଭ ଫଳ ପ୍ରାପ୍ତି ହେବ। ଖୁସି ରହିବେ ପିଲାଙ୍କ ସହିତ, ନିଜ ଫ୍ରେଣ୍ଡ ସହିତ, ନିଜ ସହିତ। ଆପଣ ବହୁତ ଭଲ ପାଆନ୍ତି ନିଜ ସହିତ ରହିବା ପାଇଁକି। ଆଜି ଚୁପଚାପ ବହୁତ ସୁନ୍ଦର କାମ କରିବେ। ଆପଣ ଆଜି ଚନ୍ଦନ ଗଳାରେ ଲଗାନ୍ତୁ। ଧନୁରାଶି, ଆପଣ ପର୍ସନାଲ କାମରେ ବିଜି ରହିବେ। ଆଜି ରୋଷେଇ ଘରେ କିଛି ସମୟ ସ୍ପେଣ୍ଡ କରିବେ। ଗାଡ଼ିର କାମରେ କିମ୍ବା ଫୋନ୍, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମକର ରାଶି, ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ପାଖ ଜାଗାକୁ ଯାତ୍ରା କରିବେ।
ଆଜି ବହୁତ କଥାବାର୍ତ୍ତା କରିବେ, ନିଜ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ମନି ମ୍ୟାଟର୍ ଆଜି ଠିକ୍ ରହିବ, ଯାତ୍ରା ଭଲ ରହିବ, ମିଟିଂ ଯଦି ଅଛି ଇଏ ବି ଭଲ ରହିବ। ମହାଦେବଙ୍କୁ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କଥାବାର୍ତ୍ତାକୁ ନେଇକି କିମ୍ବା ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ କରିବା ପାଇଁକି ପ୍ରେସରାଇଜ୍ ହେବେ। କେୟାରଫୁଲ୍ ରୁହନ୍ତୁ, ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଆପଣ ଓଁ ନମ ଶିବାୟ ଜପ କରନ୍ତୁ 108 ଥର। ମୀନ ରାଶି, ଖୁସି ରହିବେ, ଲଙ୍ଗ୍ ଟର୍ମର କିଛି କାର୍ଯ୍ୟ ଚିନ୍ତା କରିବେ। ଆପଣଙ୍କୁ ଆଜି କିଛି ସିକ୍ୟୁରିଟି ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତ ରହିବେ, ଖୁସି ରହିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଭଲ ଖାଦ୍ୟ ବି ମିଳିବ, କିଛି ଉପହାର ମିଳିବାର ପସିବିଲିଟି ବି ଅଛି। ଆପଣ ଯଦି କୌଣସି ବ୍ୟକ୍ତିକୁ ବହୁତ ପସନ୍ଦ କରୁଛନ୍ତି ବା ନିଜ ଲଭ୍କୁ ପାଇବା ପାଇଁକି ଚାହୁଁଛନ୍ତି ଆଉ ଜେନ୍ୟୁନ୍ ଅଛନ୍ତି, ଆପଣ ଡିଜର୍ଭ ଆଉ ଆପଣ ଜାଣୁଛନ୍ତି ଠିକ୍ ଭାବରେ, ଆପଣଙ୍କ ଭିତରୁ, ମନ ଭିତରୁ ସୋଲ୍ ଯଦି କହୁଛି ନାହିଁ, ଏ ବ୍ୟକ୍ତି ସହିତ ମୁଁ ରହିଲେ କମ୍ଫର୍ଟେବୁଲ୍। ବେଳେବେଳେ ଆମେ ଧୋକା ନେଇକି ଭୁଲକୁ ଠିକ୍ ଭାବିଥାଉ। ଯେ ଆପଣଙ୍କର ସ୍ନେହ ଦେଉନାହାନ୍ତି, ସମ୍ମାନ ଦେଉନାହାନ୍ତି, ତାଙ୍କୁ ପାଇବା ପାଇଁକି ଯଦି ମୁଁ ଯେଉଁ ଟିପ୍ସ ଦେଉଛି ଯଦି ବ୍ୟବହାର କରିବେ, ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଆପଣ ବହୁତ ଉଭୟ ରିଲେସନ୍ ଠିକ୍ ଅଛି ଆଉ ଆପଣଙ୍କୁ ପ୍ରାପ୍ତି ହେବା କଥା, ତାହେଲେ ଆପଣଙ୍କୁ ସହଜରେ ମିଳିଯିବ। ଆପଣଙ୍କୁ ଭଗବାନ କୃଷ୍ଣଙ୍କର ମନ୍ତ୍ର କହୁଛି, ୟାକୁ ଆପଣ ଯଦି ପ୍ରତିଦିନ କୃଷ୍ଣ ଭଗବାନଙ୍କ ପାଖରେ ଦୀପ ଜାଳିକି 9 ଥର କିମ୍ବା 108 ଥର ଜପ କରିବେ, ଆପଣଙ୍କର ଲଭ୍କୁ ଆପଣ ପାଇପାରିବେ। ଓଁ ଦାମୋଦରାୟ ବିଦ୍ମହେ ବଂଶୀଧରାୟ ଧୀମହି ତନ କୃଷ୍ଣ ପ୍ରଚୋଦୟାତ୍। ଏ ଭଗବାନ କୃଷ୍ଣଙ୍କର ଏ ମନ୍ତ୍ରକୁ ଯଦି ଆପଣ ଜପ କରିବେ, ଆପଣ ଯେଉଁ ଲଭ୍କୁ ଚାହୁଁଛନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।